ହାଇ ଗାଇସ୍, ଅନିଲ ଦାସ କ୍ରିଏସନ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ତଥା ଶୁଭେଚ୍ଛା। ଆମେ ଆସି ପହଞ୍ଚି ଯାଇଛେ ବୈଶାଖୀ ବାଣିଜ୍ୟ ମେଳା ଆଜି ପ୍ରଥମ ଦିନ ଆରମ୍ଭ। ଷ୍ଟାଡିୟମ ପଡିଆରେ ମୁଁ ପହଞ୍ଚି ଯାଇଛି। ଯିବା ଆମେ ବର୍ତ୍ତମାନ, ମୁଁ ଗେଟ୍ ପାଖରେ ଅଛି, ଆମେ ଯିବା ଭିତରକୁ। କଣ କଣ ଚାଲିଛି? ଆଜି ତ ପ୍ରଥମ ଦିନ, ତଥାପି ବିଶେଷ ଷ୍ଟଲ ଲାଗିନଥିବ ମୁଁ ଭାବୁଛି। ଯାହା ଆଜି ଉଦ୍ଘାଟନୀ ଉତ୍ସବ, ତଥାପି ଟିକେ ବୁଲି ଆସିବା ଆପଣମାନଙ୍କୁ ବୁଲିକି। ଚାଲନ୍ତୁ ଯିବା ଭିତରକୁ।
ଷ୍ଟଲ୍ ହେଇଛି। ଏଥିରେ 22ଟି ରାଜ୍ୟ ଏବଂ 10ଟି ଦେଶ ଅଂଶଗ୍ରହଣ କରିଛନ୍ତି। 22ଟି ରାଜ୍ୟରୁ 400ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟସ୍ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ତାଙ୍କର ଇନୋଭେଟିଭ୍ ପ୍ରଡକ୍ଟ ନେଇ ଚଳିତ ବର୍ଷ ଆସିଛନ୍ତି। ସେମାନେ ପ୍ରତିବର୍ଷ ଆସନ୍ତି। ତା ଛଡ଼ା ଆମର ଆପଣ ଆସିଲା ବେଳେ ଦେଖିବେ ତିନୋଟି ଏସି ହ୍ୟାଙ୍ଗର ଷ୍ଟଲ୍ ଲାଗିଛି, ଶୀତତାପ ନିୟନ୍ତ୍ରିତ ଷ୍ଟଲ୍, ଯେଉଁଠିକି ସେଠି 10ଟି ଦେଶ ଅଛନ୍ତି। ଦୁବାଇ, ତୁର୍କୀ, ବାଂଲାଦେଶ, ତାଇୱାନ, ଏମିତି ସବୁ କଣ୍ଟ୍ରି ଅଛନ୍ତି ଏବଂ ଦିଲ୍ଲୀ, ବମ୍ବେର ବହୁତ ଉଦ୍ୟୋଗୀ ତାଙ୍କର ଲକ୍ଜରିୟସ୍ ପ୍ରଡକ୍ଟ ନେଇକି ସେଠି ଆସିଛନ୍ତି। ସେ ଷ୍ଟଲ୍ ଅଛି ଆମର 110ଟା। ଏବଂ ଆମେ ପ୍ରତିବର୍ଷ ଗୋଟେ କର୍ପୋରେଟ୍ ସେଗମେଣ୍ଟସ୍ କରୁ, ଯେଉଁ କର୍ପୋରେଟ୍ ସେଗମେଣ୍ଟସରେ ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସ ଠାରୁ ଆରମ୍ଭ କରିକି ଆପଣଙ୍କର ଇଲେକ୍ଟ୍ରୋନିକ୍ସ, ହୋମ୍ ଆପ୍ଲାଏନ୍ସେସ୍, ଡ୍ୟୁରେବଲ୍ସ ସବୁ ସେଗମେଣ୍ଟସ୍ ରହିଛି। ତାର ସଂଖ୍ୟା ଅଛି 65ଟି। ଏବଂ ତା ଛଡ଼ା ଆମେ ଗୋଟେ ମିନି ଅଟୋ ଏକ୍ସପୋର ମଧ୍ୟ ଆୟୋଜନ କରିଛୁ। 10 ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲର ସେଗମେଣ୍ଟସରେ 15ଟି କମ୍ପାନୀ ଅଂଶଗ୍ରହଣ କରିଛନ୍ତି। ଲୋକମାନଙ୍କର ଖାଦ୍ୟପେୟର ରୁଚିରେ ରଖି ଆମେ ଗୋଟେ ସବୁ ବର୍ଷ ଗୋଟେ ଫୁଡ୍ କୋର୍ଟର ଆୟୋଜନ କରିଥାଉ। ଚଳିତ ବର୍ଷ ମଧ୍ୟ ଗୋଟେ ଫୁଡ୍ କୋର୍ଟର ଆୟୋଜନ କରିଛୁ, ଯେଉଁଠିକି 50ଟି ଫୁଡ୍ କୋର୍ଟ ଷ୍ଟଲ୍ ହେଇଛି, ଯେଉଁଠି ମାନେ ଲୋକମାନେ ଆସି ସେମାନେ ସମସ୍ତ ଦେଶୀ ବିଦେଶୀ ଖାଦ୍ୟର ମଜା ନେଇପାରିବେ। ଆପଣ ଏଇ ଯେଉଁ ମଞ୍ଚ ଦେଖୁଛନ୍ତି, ଏ ମଞ୍ଚରେ ପ୍ରତିଦିନ କଟକ, ଭୁବନେଶ୍ୱର ଏବଂ ପାଖାପାଖି ପେରିଫେରି ଏରିଆରୁ ସବୁ ରେପୁଟେଡ୍ ଡ୍ୟାନ୍ସ ଗ୍ରୁପ୍ ମାନେ ଆସିବେ। ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ଆପଣମାନଙ୍କର ମନୋରଞ୍ଜନ ପାଇଁ।
ସାଙ୍ଗମାନେ, ଉଦ୍ଘାଟନୀ ଉତ୍ସବରେ ତ ଶୁଣିଲେ ସବୁ ପ୍ରକାର କେମିତି ଷ୍ଟଲ୍ ଲାଗିଛି, କ'ଣ ଅଛି ଡିଟେଲ୍ ଶୁଣିଲେ। ଆମେ ବର୍ତ୍ତମାନ ପଡ଼ିଆରେ ଟିକେ ବୁଲିବା, କ'ଣ କ'ଣ ସବୁ ଲାଗିଛି ଏଠି। ଶାଢ଼ୀ ଏପଟେ ଆସିଛନ୍ତି ହାଇଦ୍ରାବାଦରୁ, ଗୋଟେ ମୋତିମାଳ, ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟସ୍ ଆଣିଛନ୍ତି। ବେଶୀ ହେଉଛି ମୋତି କାମ, ସ୍ପେଶାଲିଷ୍ଟ ହାଇଦ୍ରାବାଦରୁ ଆସିଛନ୍ତି। ଏମିତି ସବୁ ପଡ଼ିଆ ଟିକେ ବୁଲିବା ସବୁଆଡ଼, ଆପଣମାନଙ୍କୁ ଧାରଣା ଟିକେ ଦେବା। ଏଗୁଡ଼ା ସବୁ ଷ୍ଟୋନ୍, ବିଭିନ୍ନ ପ୍ରକାର ଷ୍ଟୋନ୍, ଆପଣ ଚାହିଁଲେ ଏଠୁ ଆସି କିଣିପାରିବେ। ମୁଁ ଆପଣମାନଙ୍କୁ ଦେଖାଉଛି କି ଆପଣ 6 ତାରିଖ ପର୍ଯ୍ୟନ୍ତ ଅଛି, ଆପଣ ଆସିକି ମେଳାର ମଜା ନେଇପାରିବେ ଏବଂ କିଣାକିଣି କରିପାରିବେ। ତାପରେ ଏଠି ଗୋଟେ ଗଭର୍ଣ୍ଣମେଣ୍ଟ OSRTC ତରଫରୁ ଗୋଟେ ତାଙ୍କର ଡେମନଷ୍ଟ୍ରେସନ କରାହେଉଛି ସଡ଼କ ସୁରକ୍ଷା ଉପରେ। ଏପଟେ ଏମିତି ଷ୍ଟଲ୍ ଗୁଡ଼ିକ ଲାଗିନି ପ୍ରାୟ, ଦେଖନ୍ତୁ ବହୁତ ଷ୍ଟଲ୍ ଖାଲି ଅଛି, ପ୍ରଥମ ଦିନ ତ, ତେଣୁ କାଲିଠାରୁ ବୋଧେ ଠିକ୍ ଠାକ୍ ହେଇଯିବ। ଯାହା ଭାବୁଛି କାଲିଠାରୁ ସବୁ ଠିକ୍ ଠାକ୍ ହେଇଯିବ। ତଥାପି ଲୋକଙ୍କର ଗହଳି ଲାଗିଛି, ଯେହେତୁ ପ୍ରଥମ ଦିନ ଲାଗିଛି ଗହଳି ତଥାପି। ଏଠି ମଧ୍ୟ ଗୋଟେ ଶାଢ଼ୀ ଶୋ, ବିଭିନ୍ନ ପ୍ରକାର ରାଜସ୍ଥାନରୁ ଆସିଛନ୍ତି, ଏଇ ଶୋ ସବୁ ହେଉଛି, ଆପଣମାନେ ଚାହିଁଲେ କିଣିପାରିବେ। ତାପରେ ଦର ମଧ୍ୟ ବହୁତ କମ୍ ଅଛି, ଆପଣ ଚାହିଁଲେ ବି ବାର୍ଗେନିଂ କରିକି ନେଇପାରିବେ। ଏଠି ମଧ୍ୟ ସେ ସୁଯୋଗ ଅଛି, ମୁଁ ଦେଖିଲି ଯାହା, ସେଥିରେ ମଧ୍ୟ ସେ ସୁଯୋଗ ମିଳୁଛି। ଡିଟେଲ ତ ବୁଲି ହେବନି, ତେଣୁ ମୁଁ ଅଳ୍ପ ଅଳ୍ପ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ସବୁ ବର୍ଷ ଭଳି ଏଭଳି ମଧ୍ୟ ସବୁ ଯେତେବେଳେ ମେଳା ମହୋତ୍ସବ ଲାଗୁଛି, ଏଠି ସ୍ପେଶାଲ ଆପଣଙ୍କର ଯେଉଁ ବ୍ରହ୍ମପୁର ଆଚାର, ପାମ୍ପଡ଼ ଆଉ ବଡ଼ି ଏସବୁ ଲାଗେ। ଆପଣମାନେ ଦେଖିକି ନେବେ। ବିଭିନ୍ନ ପ୍ରକାର ଆଚାର କିନ୍ତୁ ଏଠି ବ୍ରହ୍ମପୁର ବାଲା ଆସିକିରି ବିକ୍ରି କରନ୍ତି। ତାଙ୍କର ଷ୍ଟଲ୍ ବହୁତ ଲାଗି, ଚାରି ପାଞ୍ଚଟା ଷ୍ଟଲ୍ ଅଛି ଏଠି। ଆପଣ ଆସନ୍ତୁ, ବୁଲିକି ଆଚାରର ମଜା ନିଅନ୍ତୁ ଏବଂ ନିଅନ୍ତୁ। ଆଚାର ତ ନିଶ୍ଚିତ ଖାଇବାରେ ଦରକାର ହବ ଆପଣଙ୍କର, ନା କ'ଣ କହୁଛନ୍ତି? ବହୁତ ଭଲ ଭଲ, ପାଟିରୁ ଲାଳ ବାହାର କରିଦେଉଛି ଏମିତି ଆଚାର। ଏଇଭଳିଆ ଭାବରେ ଷ୍ଟଲ୍ ଗୁଡ଼ିକ ପଡ଼ିଛି। ପ୍ରଥମ ଦିନ ଯେହେତୁ, ତଥାପି ମୁଁ ଆପଣମାନଙ୍କୁ ସେୟାର କରୁଛି। ପାମ୍ପଡ଼ ଗୁଡ଼ିକ ଏଗୁଡ଼ାକ ସବୁ ବିଭିନ୍ନ ପ୍ରକାରର ପାମ୍ପଡ଼, ଶାଗୁ ପାମ୍ପଡ଼, ବିଲାତି ପାମ୍ପଡ଼, ରାଶି ପାମ୍ପଡ଼, ଏସବୁ ପାମ୍ପଡ଼ ସବୁ ରହିଛି। ଆଉ ଏମିତି ବିଭିନ୍ନ ପ୍ୟାକେଟରେ ବିକ୍ରି ହେଉଛି, ଲୁଜ୍ ମଧ୍ୟ ସେମାନେ କିଲୋ ହିସାବରେ ବି ଦେଉଛନ୍ତି। ଆଉ ଏଇଟା ବି ଆପଣଙ୍କର ଫୁଡ କୋର୍ଟ ଆଡ଼େ ମୁଁ ପଳେଇ ଆସିଲି। ଫୁଡ କୋର୍ଟର ଲୋକ ମଜା ନେଉଛନ୍ତି। ବିଭିନ୍ନ ପ୍ରକାର ଖାଇ ଟୁଙ୍କା ପୁରୀ ମଧ୍ୟ ଏଠି ଆପଣ ଖାଇପାରିବେ। ବିଭିନ୍ନ ପ୍ରକାର ଫାଷ୍ଟଫୁଡ ଏସବୁ ବି ରହିଛି। ଗୋଟେ ପରେ ଗୋଟେ ଗରମ ଗରମ ଛଣା ହେଉଛି ଆଉ ଲୋକମାନେ ତାର ମଜା ନେଉଛନ୍ତି। ଏଠି ଆପଣ ଦେଖନ୍ତୁ ପାଓ ଭାଜି, ଏ ରାଜସ୍ଥାନରୁ ଆସିଛନ୍ତି ସ୍ପେଶାଲ। ତାଙ୍କ ଡ୍ରେସ୍ ଦେଖନ୍ତୁ, ସେ ଅଛି ତାଙ୍କର ପାଓ ଭାଜି ବର୍ତ୍ତମାନ ତିଆରି ଚାଲିଛି। ଆଉ ବିଭିନ୍ନ ପ୍ରକାର ଖାଦ୍ୟ ତାଙ୍କର ଯେଉଁ ରାଜସ୍ଥାନରେ ଯେଉଁ ମିଳେ। ଆଳୁ ଟିକା ଏପଟେ ଆପଣ ଦେଖନ୍ତୁ, ତେଲରେ ଯୋଉ ଆଳୁ ଟିକା, ଏପଟେ ଆଳୁ ଟିକା ପ୍ରସ୍ତୁତ ଚାଲିଛି। ଏପଟେ ଦହିବରା ଅଛି। ଏପଟେ ସେ କଚୋଡ଼ି, କିନ୍ତୁ କଚୋଡ଼ି ବିକ୍ରି ହେଉଛି। ବେଶୀ ତ ସାଙ୍ଗମାନେ ବେଶୀ ଦେଖିବେ ଷ୍ଟଲ୍ ମାନଙ୍କରେ ଦେଖିବେ ସବୁ ଫୁଡ କୋର୍ଟରେ ବେଶୀ ଭିଡ଼। ଖାଇବାର ଯେଉଁ ମିଳିଥାଏ, ବେଶୀ ଭିଡ଼ ଲାଗି ରହିଥାଏ। ଏଥର ସାଙ୍ଗମାନେ ଦୋଳି ସେକ୍ସନରେ ଯିବା, ବୁଲି ଆସିବା। ପିଲାମାନଙ୍କ ପାଇଁ ତ ଦୋଳି, ବିଭିନ୍ନ ପ୍ରକାର ଦୋଳି ମଧ୍ୟ ପଡ଼ିଛି, ଯେମିତି ବାଲିଯାତ୍ରାରେ ପଡ଼େ। ବାଲିଯାତ୍ରା ଅବଶ୍ୟ ବଡ଼ ଆକାରରେ ପଡ଼େ, କିନ୍ତୁ ବୈଶାଖୀ ମେଳା ଯେହେତୁ ଟିକେ ତଥାପି ପଡ଼ିଛି। ଆଉ ପିଲାମାନଙ୍କ ପାଇଁ ଯେତିକି ଲୋକ ଆସିବେ ସେଇ ହିସାବରେ ସେଇଟା ହେଇଛି। ଆଉ ସେମାନେ ସେଟିଂ କରିଛନ୍ତି ସେଇ ହିସାବରେ। ଆଉ ଯେହେତୁ ଏତେ ଦିନ ଅଛି, ତେଣୁ ଆପଣ ଦୋଳିର ମଜା ନିଅନ୍ତୁ, ପିଲାମାନଙ୍କୁ ନେଇକି ଆସନ୍ତୁ। ଛୁଟି ଦିନ ବି ଅଛି, ଆଗକୁ ଛୁଟି ଦିନ ବି ଆସିବ। ତେଣୁ ଆପଣ ଆସନ୍ତୁ ପିଲାମାନଙ୍କୁ। ତ ଖରା ହେଉଛି ତାର, ସେଥିପାଇଁ ବୈଶାଖୀ ମେଳା ନାଁ ଦିଆହେଇଛି। ବୈଶାଖୀ ଯଦି ମାନେ ଆପଣଙ୍କର ବୈଶାଖୀ ଝଡ଼କୁ ଡର। ଦେଖନ୍ତୁ, ଏଇଟା କେମିତି ଟ୍ରେନ୍ ଭଳିଆ ଯାଉଛି, ବହୁତ ମଜା ଲାଗିବ ପିଲାମାନେ ବସିଲେ। ବିଭିନ୍ନ ପ୍ରକାର ଦୋଳି ତ ଆପଣ ଦେଖିଛନ୍ତି ବଡ଼, ତଥାପି ଯେହେତୁ ପଡ଼ିଛି ଟିକେ ବୁଲିକି ଯାଆନ୍ତୁ। ଆଉ ଏପଟେ ଦେଖନ୍ତୁ କଚୋଡ଼ି, ବହୁତ ସୁନ୍ଦର ଭାବରେ ରାଜସ୍ଥାନୀ ସେଇ କଚୋଡ଼ି, ଏଠି କଚୋଡ଼ି ପ୍ରସ୍ତୁତ ହେଇଛି। ଛୋଲେ ବତୁରେ। ଆଉ ସେପଟେ ମଧ୍ୟ ଗରମ ଗରମ କଚୋଡ଼ି ଛଣା ଯାଉଛି ସେପଟେ ଦେଖନ୍ତୁ। ଏପଟେ ଆସିଗଲା ଆପଣଙ୍କର ଯୋଉ ଷ୍ଟିକ୍ ପନିର, ଗରମ ଗରମ ପୁରା ଛଣା ହେଉଛି। ଷ୍ଟିକ୍ ପନିର, ଆଳୁ ପନିର, ଆଳୁ ଯୋଉ ଟିକା ଛଣା, ଆଳୁ ଯୋଉ ସ୍ପ୍ରିଙ୍ଗ ଆଳୁରେ ଯୋଉ କାଠିରେ ଦେଇକି ଛାଣନ୍ତି ସେ ବି। ତାପରେ ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍, ଯୋଉ ଯେମିତି ଆମର ସବୁ ମେଳା ମହୋତ୍ସବ ଲାଗେ ସେମିତି ସବୁ ଖାଇବା ପିଇବା ଲାଗି ରହିଛି। ଆଉ ଭାରି ମଜା ଲାଗୁଛି, ଆପଣ ଦେଖିବେ, ଆସିବେ, ଖାଆନ୍ତୁ, ବୁଲନ୍ତୁ। ଏଠି ମାଟି ହାଣ୍ଡି ରାବିଡ଼ି ଲସି, ଖରାଦିନେ ବି ବହୁତ ମଜା ଲାଗିବ ଆକୁ ଖାଇବା ପାଇଁ। ଗୁପଚୁପ ଗାଡ଼ି ମଧ୍ୟ ଲାଗିଛି, ଗୁପଚୁପର ମଜା ମଧ୍ୟ ନେଇପାରିବେ। କେତେ ଗୁଡ଼ିଏ ଗୁପଚୁପ ଗାଡ଼ି ପଛ ପଛ ତାଙ୍କର ଗୋଟେ ଲାଇନ ରହିଛି ଗୁପଚୁପ ପାଇଁ। ଆପଣ ପଶିବା ମାନେ ଆପଣଙ୍କର ବହୁତ ବଡ଼ ଏରିଆ କରିଛି। ଆପଣ ତ ଜାଣିଥିବେ, ଶୁଣୁଥିବେ ସେଟା ଆପଣଙ୍କର ଷ୍ଟଲ୍ କେତେ ଲାଗିଛି, ଆପଣଙ୍କର ବିଭିନ୍ନ ଷ୍ଟଲ୍ ଲାଗିଛି। ଏଇଟା ହେଉଛି ଆପଣଙ୍କର 21ତମ ବାଣିଜ୍ୟ ମେଳା, ବୈଶାଖ କଟକ ବୈଶାଖୀ ବାଣିଜ୍ୟ ମେଳା। ଏଇଟା ପ୍ରାୟ ଫୁଡ ଷ୍ଟଲ୍ 50ଟା ଖଣ୍ଡେ ଲାଗିଛି। ଆପଣମାନେ ତ ପେଣ୍ଡାଲ ଦେଖେଇ ଦେଇଥିଲି, ବୈଶାଖୀ ପେଣ୍ଡାଲ ଯୋଉ ହେଇଛି, ସେଠି କଲଚରାଲ ପ୍ରୋଗ୍ରାମ ମଧ୍ୟ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏଠି ପତ୍ରପୋଡ଼ା, ଯୋଉ ପୋଡ଼ା ଆପଣ ବାଲିଯାତ୍ରାରେ ଖାଇଥିବେ, ଏଠି ମଧ୍ୟ ସେଇ ପତ୍ରପୋଡ଼ା ବିକ୍ରି ହେଉଛି। ଏ ମଧ୍ୟ ସ୍ପେଶାଲ ଠୁଙ୍କା ପୁରୀ, ବୁଟରେ ତିଆରି ଠୁଙ୍କା ପୁରୀ, ବରା ଆଳୁଦମ ସ୍ପେଶାଲ। ବରା ବି ବହୁତ ବଡ଼ ବଡ଼ ଢେଙ୍କାନାଳ ବରା ଭଳିଆ ପୁରା ହେଇଛି। ଆଉ ସେମାନେ ବରା ଆଳୁଦମ ମଧ୍ୟ ବିକ୍ରି କରୁଛନ୍ତି। ଦହିବରା ମଧ୍ୟ ଏଠି ଅଲଗା ଷ୍ଟାଇଲରେ ଲଙ୍କା ଖୋସା ହେଇଛି ଅଛି। ଚାଟ୍ ମଧ୍ୟ ଅଛି, ଚାଟ୍ର ମଜା ମଧ୍ୟ ଆପଣମାନେ ନେଇପାରିବେ। ଏପଟେ ଦୋସା ମଧ୍ୟ ତିଆରି ଚାଲିଛି, ଦୋସା ତିଆରି ଚାଲିଛି। ଦୋସା ଟିକେ ଠିକ ସେ କରିପାରୁନି ପିଲାଟା, ଟିକେ ଗଣ୍ଡଗୋଳିଆ ଯାଉଛି। ଆଚ୍ଛା, ଭାଙ୍ଗିଗଲା। ଏଠି ପିଜା ସେକ୍ସନ, ପିଜା ମଧ୍ୟ ବିକ୍ରି ହେଉଛି। ଆପଣ କିଛି ଯାହା ବି ଫୁଡ ଷ୍ଟଲରେ ଖୋଜିବେ ପାଇବେ। କିଛି ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ପିଜା ଥୁଆ ହେଇଛି। ସେପଟେ ତାଙ୍କର ଗରମ କରିକି ଖାଇବା ପାଇଁ ସାଙ୍ଗେ ସାଙ୍ଗେ ମଧ୍ୟ ଦିଆହେଇଛି। ସେପଟେ ଅଛି ତାଙ୍କୁ ଦେବା ପାଇଁ। ବିଭିନ୍ନ ପ୍ରକାରର ପିଜା ବିକ୍ରି ହେଉଛି।
ଭେଜ୍ ଚାଟ୍ ମଧ୍ୟ, ପିଜା, ବର୍ଗର ଏସବୁ ସବୁ ସେଠି ଆଭେଲେବଲ୍ ଆପଣଙ୍କର। ମାନେ ହସୁଛନ୍ତି ଯେ ମାଲିକ ବସିଛନ୍ତି, ହସୁଛନ୍ତି ଓନର ଯିଏ, ମୁର୍କି ମୁର୍କି ହସୁଛନ୍ତି, ମନ ଭାରି ଖୁସି ଅଛି। ଆଉ ଏଠି ମୋଗଲାଇ ଡିଲାଇଟ୍। ଏଠି ଆପଣଙ୍କର କବାବ ପଏଣ୍ଟ, ଫାଷ୍ଟଫୁଡ କବାବ ପଏଣ୍ଟ। ପୁରା ଗରମ ଗରମ ପୋଡ଼ାରେ ବାବା, କବାବ ପୋଡ଼ା ହଉଛି, ଚାଲିଛି। ଓ ଆଉ ଟିକେ ଚଟନି ମାରିଦବ, ଓ ଖାଲି ଭିଡି ଚାଲିଯିବ ରେ ଭାଇ। କେଡ଼େ ସୁନ୍ଦରରେ ଖାଇବା! ହଁ, ପିଟି ଯା, ପିଟି ଯା। ଏଠି ମଧ୍ୟ ଏଠି କବାବ ହେଇଛି। ଆଉ ଏଠି ମୋମୋ ମଧ୍ୟ ମିଳୁଛି, ଦାର୍ଜିଲିଂ ମୋମୋ। ସବୁ ନାଁ ତ ଦେଇ ଦଉଛନ୍ତି ଆଉ ଯେମିତି ଆସିବେ ଆପଣ ଗରାଖ ଆକୃଷ୍ଟ ହେଇକି ଆସିବେ। ଦାର୍ଜିଲିଂ ମୋମୋ ଏଇଟା। ଏଠି ଓଡ଼ିଆ ବ୍ୟଞ୍ଜନ ସବୁ ପ୍ରକାର ଏଠି ପିଠାପଣାଠୁ ଆରମ୍ଭ କରି ସବୁ ଜିନିଷ ମିଳିବ। ଆଉ ଆପଣ ଭେଜ, ନନ ଭେଜ ସବୁ ଏଠି ଆଭେଲେବଲ ଅଛି। ଚାଉମିନ ଇଏ ସିଏ, ଆଉ ଏଠି ଆଳୁଦମ, ବରା, ସିଙ୍ଗଡ଼ା, ଦହିବରା, ମାଲପୁଆ, ଏ କାକେରା, ମାଲପୁଆ ନୁହେଁ, କାକେରା। କି ବଡ଼ ବଡ଼ କାକେରା ହେଇଛି ଏ ବାବା! ଆସିଗଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଉ
ଚପଲ। ଏଇଟା ହଉଛି ପଞ୍ଜାବୀ, ପଞ୍ଜାବୀ ମାନଙ୍କ ଭାରି ପ୍ରିୟ ଚପଲ ଏଇଟା। ଆପଣ ପିନ୍ଧନ୍ତୁ, ପଞ୍ଜାବୀ ଫଞ୍ଜାବୀ ସାଙ୍ଗରେ ପିନ୍ଧିବେ, ଭାରି ମଜା ଲାଗିବ।
ପଚାରି ବୁଝିବେ।
ବହୁତ କମ ରେଟ୍ ମଧ୍ୟ ଅଛି, 100, 150, 200, 300।
ଜୟ ଜଗନ୍ନାଥ।
ଇଏ ବି କରିପାରିବେ, ବାର୍ଗେନିଂ ବି ଆପଣ କରିପାରିବେ ତା ଦେହରେ। ଆଉ ଭଲ ଅଛି, ପୁରା ଭଲ ଇଏ ରହୁଛି।
बैसाखी में क्या क्या काम?
ହଁ, ସେ କଣ ତାଙ୍କର କହିଯାଉଛି ମନ ମନ। ସାଙ୍ଗମାନେ, ବାଣିଜ୍ୟ ମେଳାର ଭିଡିଓଟି ଆଜି ଏହିପରି ଥିଲା। ଆଜି ଯେହେତୁ ପ୍ରଥମ ଦିନ ଆରମ୍ଭ, ଆମେ ଟିକେ ବୁଲି ଆସିଲେ, ଅଳ୍ପ କିଛି ଆପଣଙ୍କୁ ଦେଖେଇଲି। ଆଉ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ତେଣୁ ଆଜି ପ୍ରଥମ ଦିନ ତ ବେଶୀ ଦୋକାନ ଓପନିଂ ହେଇନି, କାଲିଠୁ ଚାଲିବ। ଯେହେତୁ ପ୍ରଥମ ଦିନ, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ଶୁଭରାତ୍ରି।